ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣ, ୫ ଯବାନ ଆହତ ହୋଇଛନ୍ତି। ତରେମ ଥାନା ଅଞ୍ଚଳରେ ନକ୍ସଲମାନେ ଖଞ୍ଜିଥିବା ଆଇଇଡି ବିସ୍ଫୋରଣରେ ୫ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆଜି ଭୋର ସମୟରେ ଚିନ୍ନାଗେଲୁର ସିଆରପିଏଫ୍ କ୍ୟାମ୍ପରୁ ଯବାନମାନେ କମ୍ବିଂ ଅପରେସନ ପାଇଁ ବାହାରିଥିଲେ। ଏହି ସମୟରେ ପୂର୍ବରୁ ନକ୍ସଲ ଖଞ୍ଜିଥିବା ଆଇଇଡି ବିସ୍ଫୋରଣରେ ୫ ଜଣ ଯବାନ ସାମାନ୍ୟ ଆହତ ହୋଇଛନ୍ତି। ଆହତ ଯବାନମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ବିଜାପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅପରେସନକୁ ଜୋରଦାର କରିଛନ୍ତି ସୁରକ୍ଷା ବାହିନୀ।
आज दिनांक प्रातः 7 से 7:30 के मध्य में केरू कैंप चिन्नागेलूर से सीआरपी की टीम डिमाइनिंग ड्यूटी के लिए निकली थी। डिमाइनिंग के दौरान आईडी डिटेक्ट होने पर आईडी डिफ्यूज करने के दौरान आईडी ब्लास्ट हुआ, जिसमें चपेट में आने से 5 जवान घायल हुए हैं, जिन्हें बेहतर उपचार के लिए जिला अस्पताल बीजापुर लाया गया है। सभी जवानों की स्थिति सामान्य है, सभी को सामान्य चोटें आई है।
ରଞ୍ଜିତ ଶାହ ରହୁଛନ୍ତି ମାଲକାନଗିରି ମୋ ସହଯୋଗୀ। ରଞ୍ଜିତ, ଗୋଟେ ବଡ଼ ଅଘଟଣ ଟଳିଯାଇଛି ଆମେ କହିପାରିବା, ଆଶ୍ୱସ୍ତ ସେଥିପାଇଁ ହେବା, କିନ୍ତୁ ଧୀରେ ଧୀରେ ଆମେ ଦେଖୁଛନ୍ତି ନକ୍ସଲମାନଙ୍କର ଗତିବିଧି ଟିକେ ପୁଣି ବଢ଼ିଲା ଭଳି ଲାଗୁଛି, କାହିଁକିନା ନିକଟରେ ଆମେ ଦେଖିଲେଣି ଟିଫିନ୍ ବୋମା କଥା କୁହନ୍ତୁ ବା ଏଭଳି ଆଇଡି ବିଛେଇବା, ଇଏ ସବୁକୁ ନେଇକରି ସୁରକ୍ଷା ବାହିନୀ ତ ସତର୍କ ସଜାଗ ରହିଛନ୍ତି, ହୁଏତ ସେଇଥିପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ପଣ୍ଡ ହେଉଛି। ଅନ୍ୟପଟେ ଯେତେବେଳେ କୁମ୍ବିଂ ଅପରେସନ୍ ହେଉଛି, ବିଭିନ୍ନ ସ୍ଥାନରୁ ଅନେକ ପରିମାଣରେ ମାଓ ସାମଗ୍ରୀ ମଧ୍ୟ ମିଳୁଛି। ସୂଚନା କ'ଣ ଆସୁଛି?
ମୌସୁମୀ, ଦେଖନ୍ତୁ, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଯୋଉ ବସ୍ତରରେ ଆସି କହିଯାଇଛନ୍ତି ଯେ ଯୋଉ ମାଓ ଅପରେସନ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି, ଆଉ ବର୍ଷେ ଭିତରେ ଦେଖନ୍ତୁ ଯୋଉ ଛତିଶଗଡ଼ର ଯୋଉ ଦନ୍ତେୱାଡା, ବିଜାପୁର ଏବଂ ସୁକମା ଜିଲ୍ଲାରେ ପୁରା ମାଓ ଦମନକୁ ସମ୍ପୂର୍ଣ୍ଣ ଭାବରେ ଖତମ କରାଯିବ। ଆଉ ତାପରେ ଯାଇକି ପୋଲିସ ପୁରା ଆକ୍ଟିଭ ମୋଡରେ ଆସିଛନ୍ତି ଏବଂ ପ୍ରତିଦିନ ଯବାନ ମାନେ କୋଉଠି ନା କୋଉଠି ଜଙ୍ଗଲ ଭିତରେ ଅପରେସନ କରୁଛନ୍ତି ଆଉ ମାଓବାଦୀ ମାନଙ୍କୁ ପଛଘୁଞ୍ଚା ହେବା ପାଇଁ ବାଧ୍ୟ କରିଛନ୍ତି। ଯେଉଁଥିପାଇଁ ଭୟଭୀତ ମାଓବାଦୀ ମାନେ ଏବେ ବିଭିନ୍ନ ସ୍ଥାନରେ ଯୋଉ ପୂର୍ବରୁ ଯୋଉ ରାସ୍ତାରେ ଯୋଉ ସେମାନେ ଲ୍ୟାଣ୍ଡମାଇନ୍ ଖୋଜୁଥିଲେ, ଏବେ ରାସ୍ତାର ସୁଯୋଗ ନ ପାଇକି ସେମାନେ ଜଙ୍ଗଲ ଭିତରେ ଯୋଉଠି ପାହାଡ ପାଖ ପାଦଚଲା ରାସ୍ତା ରହିଛି, ଯେଉଁ ରାସ୍ତା ଦେଇକି ଯବାନ ମାନେ ଆସିବାର ସମ୍ଭାବନା ରହିଛି, ସେଇ ସବୁ ପାଦଚଲା ରାସ୍ତା ପାଖରେ ସେମାନେ ବର୍ତ୍ତମାନ ଲ୍ୟାଣ୍ଡମାଇନ୍ ଲଗାଉଛନ୍ତି, ଯାହାର ଶିକାର ହୋଇଛନ୍ତି ଆଜି ବିଜାପୁର ର କିଛି ଯବାନ ଯୋଉ ଶିକାର ହୋଇଛନ୍ତି। ଏବଂ ଯୋଉ ଲ୍ୟାଣ୍ଡମାଇନ୍ ଘଟଣାରେ ଯୋଉ 5 ଜଣ ଯବାନ ଯୋଉ ଆହତ ହୋଇଥିଲେ, ସେମାନଙ୍କୁ ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଅବସ୍ଥା ସୁସ୍ଥ ରହିଥିବା ଯାହା ଏସପି ମଧ୍ୟ ସୂଚନା ଦଉଥିଲେ ମୌସୁମୀ। କିନ୍ତୁ ତାଙ୍କୁ ଅଧିକା ଚିକିତ୍ସା ପାଇଁ ଦେଖନ୍ତୁ ରାୟପୁର ସ୍ଥାନାନ୍ତର କରାଯିବ। ଆଉ ବାୟୁସେନାର 2ଟି ହେଲିକପ୍ଟର ସହାୟତାରେ ସେମାନଙ୍କୁ ରାୟପୁର ନିଆଯିବ ବୋଲି ବର୍ତ୍ତମାନ ଯାହା ସୂଚନା ରହିଛି। ସେମାନଙ୍କୁ ଏଠାରୁ କିଛି ସୁସ୍ଥ କରିବା ପରେ ହୁଏତ ଦିନ ପ୍ରାୟ 11ଟା ସମୟରେ 2ଟି ହେଲିକପ୍ଟର ସେମାନଙ୍କୁ ରାୟପୁର ନେଇକି ଯିବ ଏବଂ ସେଠାରେ ଏକ ଘରୋଇ ଚିକିତ୍ସାଳୟରେ ତାଙ୍କର ଅଧିକା ଚିକିତ୍ସା ମଧ୍ୟ କରାଯିବ ବୋଲି ଏସପିଙ୍କ ତରଫରୁ ସୂଚନା ମଧ୍ୟ ରହିଛି ମୌସୁମୀ।
ବିଲକୁଲ, ଯାହା ଆପଣ କହୁଛନ୍ତି, ଏ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ରହୁଛନ୍ତି ନକ୍ସଲମାନେ, କାହିଁକିନା ନିରନ୍ତର ଭାବରେ ଯବାନମାନଙ୍କ ତରଫରୁ କମ୍ବିଂ ଅପରେସନ କରାଯାଉଛି ଏବଂ ଯେହେତୁ ଧୀରେ ଧୀରେ ସବୁଠାରେ ସେମାନଙ୍କର ଗତିବିଧି ଉପରେ କଣ୍ଟ୍ରୋଲ କରିଦିଆଗଲାଣି ଏବଂ ସମ୍ପୂର୍ଣ୍ଣ ଭାବରେ ଏମାନଙ୍କୁ ନିପାତ କରାଯିବ, ମାଓ ଭୟ ଆଉ ରହିବ ନାହିଁ, ଏଭଳି କିଛି ଅପରେସନକୁ ନେଇ ଯେତେବେଳେ ଯବାନମାନେ ଆଗକୁ ବଢ଼ୁଛନ୍ତି, ତେଣୁ ମାଓବାଦୀମାନେ ଭୟଭୀତ ହୋଇ ବିଭିନ୍ନ ସ୍ଥାନରେ, ଏବଂ ଯାହା କହୁଛନ୍ତି ରଞ୍ଜିତ ଶାହ ମୋ ସହଯୋଗୀ ଯେ ଏବେ ଆଉ ମୁଖ୍ୟ ରାସ୍ତାରେ ବା ଯେଉଁ ରାସ୍ତା ଦେଇକି ଗାଡ଼ି ଚଳାଚଳ କରୁଛି ସେସବୁ ରାସ୍ତାରେ ସୁଯୋଗ ପାଉନାହାନ୍ତି କୌଣସି ପ୍ରକାର ଲ୍ୟାଣ୍ଡମାଇନ୍ ଖଞ୍ଜିବା ପାଇଁ ବା ଟିଫିନ୍ ବୋମା ଖଞ୍ଜିବା ପାଇଁ। ତେଣୁ ଜଙ୍ଗଲ ଭିତରେ ବି ବର୍ତ୍ତମାନ ସେମାନେ ଯବାନମାନଙ୍କୁ ଟାର୍ଗେଟ୍ କରିବା ପାଇଁ ବିଭିନ୍ନ ସ୍ଥାନରେ ଏଭଳି ବିସ୍ଫୋରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଥିରେ ଆଶ୍ୱସ୍ତିର କଥା ହେଉଛି, ଏ ଯେଉଁ ସୂଚନା ଆସୁଛି ବିଜାପୁରରେ ଯେଉଁ ପ୍ରକାର ଆଇଡି ବିସ୍ଫୋରଣ ହୋଇଛି, ସେଥିରେ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ସୁସ୍ଥ ଏବଂ ସ୍ଥିର ରହିଛନ୍ତି ବର୍ତ୍ତମାନ।